ଆପଣ ରାଜଧାନୀ ଦିଲ୍ଲୀରେ ରହୁଛନ୍ତି କି? କି କୌଣସି କାମ ପାଇଁ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି କି? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକିନା ଦିଲ୍ଲୀର ବାୟୁମଣ୍ଡଳ ଯେଉଁଭଳି ଭାବେ ବିଷାକ୍ତ ହେବାରେ ଲାଗିଛି, ତାହା କେତେବେଳେ ବି କୌଣସି ଲୋକଙ୍କର ଜୀବନ ନେଇଯାଇପାରେ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ରାଜଧାନୀ ଦିଲ୍ଲୀର ବାୟୁ ଗୁଣବତ୍ତା ବିଗୁଡୁଛି, ଯାହା ଏବେ ସରକାର ଓ ଜନତାଙ୍କ ଟେନସନ ବଢ଼ାଉଛି। ବାୟୁ ପ୍ରଦୂଷଣକୁ ଆୟତ୍ତ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ରହିଥିବା ବେଳେ ଦିଲ୍ଲୀରେ ଗ୍ରାଫ୍ 3 ଲାଗୁ ହୋଇଛି। ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ରାଜଧାନୀରେ ଗ୍ରାଫ୍ 3 ଲଗାଯାଇଛି। ଆଜି ସକାଳୁ ଅଧିକାଂଶ ସ୍ଥାନରେ ଏୟାର ଇଣ୍ଡେକ୍ସ କ୍ୱାଲିଟି 400 ଟପିବା ସହ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ସମ୍ପୂର୍ଣ୍ଣ ଦିଲ୍ଲୀ ସହର। ତେବେ ଗ୍ରାଫ୍ 3 ଲାଗୁ ପରେ ସ୍ଥିତି ଉପରେ ନଜର ରଖାଯିବା ସହ ନୂଆ କଟକଣା ଲାଗୁ କରାଯିବ। ଦିଲ୍ଲୀ ଯାଉଥିଲେ ସାବଧାନ ହୋଇଯାଆନ୍ତୁ। ଏହି ଗ୍ରାଫ୍ 3 ଲାଗୁର ଅର୍ଥ ହେଉଛି ଦିଲ୍ଲୀରେ ସ୍ଥିତି ଅଣାୟତ୍ତ ହେଉଛି। ରାଜଧାନୀର 21ଟି ସ୍ଥାନରେ AQI 400 ଟପିବା ପରେ ଲାଗୁ କରାଯାଇଛି ଗ୍ରାଫ୍ 3। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବାୟୁ ଗୁଣବତ୍ତା ନିରୀକ୍ଷଣ କରି ଚାରୋଟି ଗ୍ରାଫ୍ ଧାର୍ଯ୍ୟ କରାଯାଇଥିଲା। 400 ଟପିଲେ ଗ୍ରାଫ୍ 4 ଲାଗୁ ହେଉଥିଲା। ନିକଟରେ ଗ୍ରାଫ୍ ସଂଶୋଧନ କରି ଏହାକୁ କେବଳ ତିନୋଟି ଶ୍ରେଣୀଭୁକ୍ତ କରାଯାଇଛି। ଶୁକ୍ରବାର ରାତିରୁ ଘନ କୁହୁଡ଼ିରେ ଆଚ୍ଛାଦିତ ଥିବା ରାଜଧାନୀରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରୁ ସଡ଼କ ଦୁର୍ଘଟଣା ଖବର ଆସିବା ସହ ବିମାନ ଉଡ଼ାଣ ବିଳମ୍ବରେ ହେଉଛି। ଧୀରେ ଧୀରେ ଦିଲ୍ଲୀର ସ୍ଥିତି ବିଗିଡ଼ିବାକୁ ବସିଥିବା ବେଳେ ପ୍ରଶାସନ ଏନେଇ ପ୍ରସ୍ତୁତ ହେଉଛି।